ସମ୍ପତ୍ତି ଲୁଟିବା ପାଇଁ ମସୁଧା କରିଛି କେନ୍ଦ୍ର। ଭିତ୍ତିଭୂମି ସୃଷ୍ଟି କରିବା ଆଳରେ ଘରୋଇ କମ୍ପାନୀକୁ ଦେଶର ସମ୍ପତ୍ତି ଟେକିଦେଇ ହାତ ଚିକ୍କଣ ପାଇଁ ଚକ୍ରାନ୍ତ ରଚାଯାଇଛି। ଜାତୀୟ ମୁଦ୍ରୀକରଣ ଯୋଜନାରେ ଆଖି ଏବେ ଓଡ଼ିଶା ଉପରେ ପଡ଼ିଛି। ଘରୋଇ ସହଭାଗିତାରେ ଭୁବନେଶ୍ୱର ବିମାନବନ୍ଦର ବିକାଶ ଓ ପାରାଦୀପ ବନ୍ଦରରେ ଅଧିକ ପୁଞ୍ଜିନିବେଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଘରୋଇ ନିବେଶ ହାତକୁ ଉଭୟ ପାରାଦୀପ ବନ୍ଦର ଓ ଭୁବନେଶ୍ୱର ବିମାନ ବନ୍ଦରକୁ ଟେକିଦେବା ପାଇଁ କେନ୍ଦ୍ର ସରକାର ଏପରି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ପ୍ରସଙ୍ଗରେ ମାପିଚୁପି ବୟାନ ରଖିଛି ବିଜେପି।
କଲାଣି ପୁରା, ଦିଲ୍ଲୀରେ କରିସାରିଲେଣି, ଦିଲ୍ଲୀରେ କରିସାରିଲେଣି, ଏଠି ମଧ୍ୟ ହେବ, ଅଲବତ ହେବ ଏହାର ବିରୋଧ। ଏଥିରେ କିଛି ବାଳଚଳ ନାହିଁ। ଏ କଥାଟା କରିକିରି ଭାରତକୁ ବିକ୍ରି କରିଦିଅ ନାହିଁ, ଭାରତର ସମ୍ପତ୍ତିକୁ ବିକ୍ରି କରିଦିଅ ନାହିଁ।
ଏବେ ପାରାଦୀପରେ ତାଠୁ ବ୍ୟାପକ ମାତ୍ରାରେ ରପ୍ତାନୀ ଆମଦାନୀ ବଢ଼ିଛି, ରାଜସ୍ୱ ରାଜ୍ୟ ସରକାରଙ୍କର ବଢ଼ିଛି। ବିଭିନ୍ନ ପ୍ରକାରର କଥା ଯଦି ଆପଣ ପୂର୍ବ ବର୍ଷମାନଙ୍କ ତୁଳନାରେ ଦେଖିବେ, ଏ ବର୍ଷ ପାରାଦୀପ ବନ୍ଦର ଅଧିକା ରୋଜଗାର କରିକି ରାଜ୍ୟ ସରକାରଙ୍କୁ ଦେଇଛି। ତେଣୁ ସରକାର ଲାଭବାନ ହେଉଛନ୍ତି ବନ୍ଦର କାରଣ।
ଘରୋଇ ଭାଗିଦାରୀରେ ବିକାଶ କରିବା ଲକ୍ଷ୍ୟରେ 31ଟି ବନ୍ଦର ଓ 25ଟି ବିମାନବନ୍ଦର ପ୍ରକଳ୍ପକୁ ସାମିଲ କରାଯାଇଛି। ଏଥିରେ ବିଜୁ ପଟ୍ଟନାୟକ ବିମାନବନ୍ଦର ଓ ପାରାଦୀପ ପୋର୍ଟ ରହିଛି। ତେବେ କେନ୍ଦ୍ର ସରକାରଙ୍କ ଘରୋଇକରଣ ନିଷ୍ପତ୍ତି ଉପରେ ରାଜ୍ୟ ଆଲୋଚନା କରିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାରଙ୍କ ପାଖରୁ ଆମେ ଯେଉଁ ଅଛୁ ବିମାନ, ଆମର ଯେଉଁ ପରିବହନ ବିଭାଗରେ ତ ଏଇ ଆମର ଏଇ ଯେଉଁ ଯାଉଛି ବିମାନ ବନ୍ଦରର କାର୍ଯ୍ୟକ୍ରମ ସବୁ, ସେ ବାବଦରେ ଡିଟେଲ୍ସଟା ଆମ ପାଖକୁ କିଛି ଆସିନାହିଁ ସେଭଳି ଭାବରେ। ସୀତାନଗରଠୁ କ'ଣ ଆସିଛି, ଆସିଲା ପରେ ହିଁ ସେଟା ତାର ଉପରେ ଆଲୋଚନା ହେବ, ତର୍ଜମା ହେବ।
କେନ୍ଦ୍ର ସରକାରଙ୍କ ଘରୋଇକରଣ ନିଷ୍ପତ୍ତି ବିରୋଧରେ ବିଭିନ୍ନ ମହଲରୁ ଉଠିଲାଣି ପ୍ରତିବାଦର ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।